ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଭବାନୀପାଟଣା ଲାଖପଦର ଗାଁରେ ଗ୍ରାମରକ୍ଷୀ ଓ ଗ୍ରାମ ତିନି ଗ୍ରାମବାସୀଙ୍କୁ ଉଠାଇ ନେଲେ ମାଓବାଦୀ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନିଙ୍କ ସୂଚନା। ନିୟମଗିରି ଅଞ୍ଚଳରେ କମ୍ବିଂ ଅପରେସନ ଜାରି। ଚାକିରିର ଲୋଭ ଦେଖାଇ ଦୁଇ ଛାତ୍ରଙ୍କୁ ଚାଲାଣ ଅଭିଯୋଗ। ଗଜପତି ଜିଲ୍ଲା ସୁଗାଡ଼ ଗାଁର ଦୁଇ ଛାତ୍ର ବୁଲୁ ଓ ସବୀର କରାଡ଼ ପୁଅକୁ ଫେରାଇ ଆଣିବାକୁ ଥାନାରେ ଜଣାଇଲେ ପରିବାର ଲୋକେ। ଏବଂ ମହୁଲ ଫୁଲର ଅଭାବୀ ବିକ୍ରି ଅଭିଯୋଗ। ଦଲାଲ ମାଲେମାଲ ହେଉଥିବା ବେଳେ ମହୁଲ ଗୋଟାଳିଙ୍କୁ ମିଳୁନି ଉପଯୁକ୍ତ ଦର। କଳାହାଣ୍ଡି ଓ ରାୟଗଡ଼ାରୁ ଦେଖିବା ରିପୋର୍ଟ। ଭବାନୀପାଟଣାରେ ଗ୍ରାମରକ୍ଷୀ ଓ ତିନି ଗ୍ରାମବାସୀଙ୍କୁ ଗାଁରୁ ଉଠାଇ ନେଲେ ମାଓବାଦୀ। ଚାରି ଜଣଙ୍କୁ ଲାଖପଦର ଗାଁରୁ ଅପହରଣ କରିନେଇଛନ୍ତି ମାଓବାଦୀ। ବିଜେପୁର ଥାନାର ତ୍ରିଲୋଚନପୁର ପଞ୍ଚାୟତର ଲାଖପଦର ଗାଁରେ ଘଟିଛି ଏହି ଅପହରଣ ଘଟଣା। ଏନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ସୂଚନା ଦେଇଛନ୍ତି। ଅପହୃତଙ୍କ ମଧ୍ୟରେ ଅଛନ୍ତି ଲାଖପଦର ଗାଁର ଗ୍ରାମରକ୍ଷୀ କ୍ଷେତ୍ର ହରିଜନ। ଏଥିସହ ପୂର୍ବତନ ଗ୍ରାମରକ୍ଷୀ ବିଶିକେଶ ନାୟକ ଏବଂ ଅନ୍ୟ ଦୁଇ ଗ୍ରାମବାସୀ ବାବୁଲା ନାୟକ ଏବଂ ରାଜୁ ନାୟକଙ୍କୁ ମଧ୍ୟ ମାଓବାଦୀମାନେ ଅପହରଣ କରିନେଇଛନ୍ତି। ଏ ଘଟଣା ପରେ ନିୟମଗିରି ଅଞ୍ଚଳରେ କମ୍ବିଂ ଅପରେସନ ଆରମ୍ଭ କରାଯାଇଛି। ଚାକିରିର ଲୋଭ ଦେଖାଇ ଦୁଇ ଛାତ୍ରଙ୍କୁ ବାହାର ରାଜ୍ୟକୁ ଚାଲାଣ, ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ସୁଗାଡ଼ ଗାଁରୁ। ଗାଁର ଲାବଣ୍ୟ କରାଡ଼ଙ୍କ ଦୁଇ କଲେଜ ପଢୁଆ ପୁଅକୁ ରାଜୁ ନାମକ ଜଣେ ଦଲାଲ ପଞ୍ଜାବକୁ ଚାଲାଣ କରିଛି। ଚାଲାଣ ହୋଇଥିବା ଦୁଇ ଭାଇ ହେଲେ ବୁଲୁ କରାଡ଼ ଏବଂ ସବୀର କୁମାର କରାଡ଼। ଏମାନେ ପାରଳାଖେମୁଣ୍ଡି ଏସ୍କେସିଜି କଲେଜ ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ଦଲାଲ ରାଜୁ ସେମାନଙ୍କୁ ସେଠାରୁ ଚାଲାଣ କରିଥିବା ଜଣାପଡ଼ିଛି। ପୁଅକୁ ଫେରାଇ ଆଣିବା ପାଇଁ ରାଜୁଙ୍କ ନିକଟରେ ନେହୁରା ହେବା ପରେ ବି ନ ଶୁଣିବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ରାଜୁର ପ୍ରତିକ୍ରିୟା ମିଳିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସେ ପଞ୍ଜାବ ବୋଲିବାଟା ନାଇଁ ଆଜ୍ଞା, ଆମେ କେବେ ଜାଣିଛୁ ପଞ୍ଜାବ ବୋଲିବାଟା? ପଞ୍ଜାବକୁ ନେଇଛି କେଉଁଠି ରଖିଛୁ କହ ବୋଲି କହିବାକୁ, ତୋ ହାତରେ ଯେଉଁଟା ଛିଡ଼ୁଛୁ ସେଇଟା କରେ ବୋଲିକି ମୋତେ କହିବାକୁ ନାଇଁ କି 4 ଦିନ ଅପେକ୍ଷା କରିକି ନାଇଁ କି ମୁଁ ଥାନାକୁ ରିପୋର୍ଟ ଦେଲି ବୋଲିବା କଥା।
ତ ଏ ସଂକ୍ରାନ୍ତରେ ଗୋଟେ ଥାନାରେ ଗୋଟେ ଅଭିଯୋଗଟେ ହେଇଛି। ପିଲା ଗୁଡ଼ା +3 ପାଠ ପଢ଼ୁଥିଲେ, ତ ସେଇ କେଉଁ ପରିବେଶରେ ମାନେ ପରିସ୍ଥିତିରେ ସେମାନେ ଗଲେ, ଆଉ ଏ ବାବଦରେ ଆବଶ୍ୟକ ପଦକ୍ଷେପ ଯାହା ନିଆଯିବ।
ଦେବଗଡ଼ ଥାନା କଣ୍ଡଳ ପଞ୍ଚାୟତରେ ବାଲ୍ୟ ବିବାହକୁ ରୋକିଲା ଜିଲ୍ଲା ଶିଶୁ ସୁରକ୍ଷା ସମିତି। ଦେବଗଡ଼ ପୋଲିସ ଏବଂ ସୁରକ୍ଷା ସମିତିର ମିଳିତ ଚଢ଼ାଉରେ ଏହାକୁ ବନ୍ଦ କରାଯାଇଛି। ଅଭିଯୋଗ ମୁତାବକ ଗାଁର ଜଣେ ନାବାଳିକା ଝିଅର ବିବାହ କରାଉଥିଲେ ପରିବାର ଲୋକେ। ଏନେଇ ସବୁ ପ୍ରସ୍ତୁତି ସରିଥିବା ବେଳେ ପ୍ରଥମ ପର୍ଯ୍ୟାୟର ଭୋଜିଭାତର ଆୟୋଜନ ବି ସରିଥିଲା। ତେବେ ବାଲ୍ୟ ବିବାହ ହେଉଥିବା ନେଇ ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚି କନ୍ୟାପକ୍ଷ ଲୋକଙ୍କୁ ବୁଝାସୁଝା କରିବା ସହ ଝିଅକୁ 18 ବର୍ଷ ହେଉନଥିବାରୁ ବିବାହ ଆଇନ ସମ୍ମତ ନୁହେଁ ବୋଲି ବୁଝାଇଥିଲେ। ଏହାସହ ଉଭୟ ବର ଏବଂ କନ୍ୟାପକ୍ଷର ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଝିଅକୁ 18 ବର୍ଷ ହେବା ପରେ ବିବାହ କରିବାକୁ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲେ।
ତାଙ୍କର ବିବାହ ବନ୍ଦ ରହିବ। 18 ବର୍ଷ ହେଲା ପରେ ସେମାନେ ପୁଣି ବିବାହ କରିପାରିବେ। ଆମେ ସମସ୍ତଙ୍କ ଭଦ୍ର ବ୍ୟକ୍ତିମାନଙ୍କର ସାମ୍ନାରେ ଏହି ନିଷ୍ପତ୍ତି ନେଲୁ ଆଉ ବାଲ୍ୟ ବିବାହକୁ ଦଣ୍ଡନୀୟ ଅପରାଧ ବୋଲି ଆମେ ସବୁ ମାନି ନେଇକରି ଆଗାମୀ ଦିନରେ ତାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରୁ ବୋଲି ଆଜିର ଏଇ ନିଷ୍ପତ୍ତି ନିଆହେଲା।
ଯେଉଁ ଆସିଥିଲେ ବର ପକ୍ଷର ବରଯାତ୍ରୀ ଦଳ ଏବଂ କନ୍ୟା ପକ୍ଷଙ୍କ ଉଭୟଙ୍କୁ ନେଇ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଗୋଟେ ମୀମାଂସା ମଧ୍ୟ କରାଗଲା। ତ ସେଇ ଆପୋଷ ବୁଝାମଣା ମଧ୍ୟରେ ସେ ବିବାହକୁ ବର୍ତ୍ତମାନ ସ୍ଥଗିତ ରଖ।
ମହୁଲ ଫୁଲର ଅଭାବୀ ବିକ୍ରି ଅଭିଯୋଗ। ଦଲାଲ ମାଲେମାଲ ହେଉଥିବା ବେଳେ ମହୁଲ ସଂଗ୍ରହକାରୀ ହାଡ଼ଭଙ୍ଗା ପରିଶ୍ରମ କରି ମଧ୍ୟ ପାଇପାରୁନି ଉଚିତ ମୂଲ୍ୟ। କଳାହାଣ୍ଡି ଓ ରାୟଗଡ଼ା ଗୁଣପୁରର ମହୁଲ ସଂଗ୍ରହକାରୀଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଦେଖିବା ରିପୋର୍ଟ।
ରାତି ପାହିଲେ ମହୁଲ ଗୋଟେଇବାରେ ବ୍ୟସ୍ତ। ଜଙ୍ଗଲରୁ ମହୁଲ ଗୋଟେଇବା ପରେ ତାକୁ ଆଣି ଶୁଖାଇ ସାଇତି ରଖନ୍ତି। ଏହି କାମରେ ଦିନ ରାତି ଏକ କରିଦିଅନ୍ତି ଏହି ଆଦିବାସୀମାନେ। ରାୟଗଡ଼ା ଗୁଣପୁର ଅଞ୍ଚଳରେ ରହୁଥିବା ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ହାଡ଼ଭଙ୍ଗା ପରିଶ୍ରମ ସତ୍ତ୍ୱେ ମହୁଲ ବିକ୍ରି କରି ଉଚିତ ମୂଲ୍ୟ ପାଇପାରନ୍ତି ନାହିଁ। ଦଲାଲ କମ୍ ମୂଲ୍ୟରେ ଏମାନଙ୍କଠୁ ନେଇ ବେଶୀ ଦରରେ ବିକ୍ରି କରନ୍ତି। ଫଳରେ ଶୋଷଣର ଶିକାର ହୁଅନ୍ତି ଗରିବ ଆଦିବାସୀ।
ଏମିତି ବେପାର ଲୋକ ଆସିଲେ ଆମେ କେତେ ମିଳୁ ମିଳୁ ଏମିତି ସେମିତି ଦେଇଦେଉଛୁ। ଆମେ ଜାଣୁନୁ ରେଟ୍, ମୂଳ ରେଟ୍ ଆମେ ଜାଣୁନୁ।
ସେଟା ପାଇଁ ବୋଲିକୁ ବେପାର ଆସିଲେ ଦେଇଦେଉଛୁ।
ତାଙ୍କେ ଯେମିତି କହିଲେ 20 ଟଙ୍କା ବୋଲେ 30 ଟଙ୍କା ବୋଲେ ଦେଇଦେଉଛୁ ଆଜ୍ଞା ଆମେ। ଆଉ ସେ ଜାଗାରେ ପଇସା ପତ୍ର ନତା ଅଛି ତ ଏପର୍ଯ୍ୟନ୍ତ ଆମକୁ ମଉଳ ଯେଉଁ ବିକିଛୁ ସେ ପଇସା ମିଳିନି ଆଜ୍ଞା।
ମହୁଲ ସେଇଟା ପର୍ଟିକୁଲାରଲି କୋଉଠି ଅଭାବୀ ବିକ୍ରି ହେଇଛି ବା କୋଉଟା ସେଇଟା ପର୍ଟିକୁଲାର କିଛି ଆସିନି, ବଟ୍ କନସର୍ନ ଏଜେନ୍ସି ଯେଉଁମାନେ ଅଛନ୍ତି ତାକୁ କେମିତି ଆମେ ଇଏ କରି ଲୋକଙ୍କୁ ଠିକ୍ ମୂଲ୍ୟ ମିଳିପାରିବ ତା ପାଇଁ ଆମେ ପଦକ୍ଷେପ ନେବୁ।
କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେଇ ସମାନ ଅବସ୍ଥା। ଏହି ଅଞ୍ଚଳର ମହୁଳ ଫୁଲ ଗୋଟାଳିଙ୍କଠାରୁ କମ୍ ଦରରେ ମହୁଲ ଫୁଲ କିଣି ନେଇ ଦଲାଲମାନେ ମାଲାମାଲ ହେଉଛନ୍ତି। ମହୁଲ ଫୁଲ କିଣିବା ପାଇଁ କିଛି ଲୋକଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି। ହେଲେ ପରିଚାଳନାଗତ ତ୍ରୁଟି ପାଇଁ ମହୁଲ ସଂଗ୍ରହକାରୀ ଦଲାଲଙ୍କ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି।
କିଲୋ। ଶୁଖେଇ ତ ରଖିକିନା ରଖ୍ସୁଁ ଆରୁ ବିକିସୁଁ ଭାଟି ବାଲାନେ। ହଁ, 20 ଟଙ୍କା କି 25 ଟଙ୍କା ନେ କିଲୋ ବିକ୍ସୁଁ ନା, କମ୍ ରେଟ୍ ନେ ଦେଇ ଦେସୁଁ ନା, ଘରେ ତ ରଖି ନାଇଁ ପାରୁ ସେ ଜିନିଷଟା।
କାଣା କରସୁ ବାବୁ, ଆମେ ତ ପରିବାରୀ ଥିଲା ଲୋକ, ପିଲା ଛୁଆ ମନକେ ପାଠ ସାଠ ପଢ଼ଉଛୁଁ, କୁଣ୍ଟାଲ ସଙ୍ଗେ ତ ଓଜନ କରସୁଁ ନା। ଆରୁ ହଏ ଇଏ କେଜି କେ ଦେସି 15-16।
ପଞ୍ଚାୟତର ସେ କ୍ଷମତା ଯେଉଁ ଦିଆହେଇଛି, ସେମାନେ ଲାଇସେନ୍ସଟା ଖାଲି ଇସ୍ୟୁ କରିବେ। ଆଉ ସେ କେତେ କଲେକ୍ସନ୍ କଲା, ସେ ଯେଉଁ ଯିଏ ବ୍ୟବସାୟୀ, ସେଇଟା ଜଣା ପଡ଼ୁନାହିଁ, ଯଦ୍ୱାରା କି ଗୋଟେ ଲେଖୁନା ସୃଷ୍ଟି ହେଉଛି। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏ ବାବଦରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ସହ କଳାହାଣ୍ଡିରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେଘାଟେ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲେ, ଏହାଦ୍ୱାରା ରାଜ୍ୟ କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ହୋଇପାରିବ କି? କଂଗ୍ରେସର ନବକଳେବର ଆଉ କିଛି ମାସ ଆଗରୁ ହୋଇଥିଲେ ଭଲ ହୋଇଥାନ୍ତା କି? ଏ ସମ୍ପର୍କରେ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା।
ଯେହେତୁ ସେ ଆଗରୁ ଥିଲେ କିଛି ଦିନ, ଅନୁଭୂତି ଅଛି, ବୟସ୍କ ଲୋକ, ଆଉ ଲୋକ ଚାହିଁଲେ ବି ତାଙ୍କୁ ପରିବର୍ତ୍ତନ କରିବା ପାଇଁ, ତେଣୁ ହେଲା, ଆଉ ହେବନି କାହିଁକି?
ଯେହେତୁ ସେ ଜଣେ ସିନିୟର ଲିଡର, ଉନ୍ନତି ହେଇପାରିବ, କିନ୍ତୁ ତା ପୂର୍ବରୁ ଅନ୍ୟାନ୍ୟ ଲିଡରମାନେ ଦଳ ଛାଡ଼ିକି ପଳେଇ ଯାଇଛନ୍ତି। ତେଣୁ ଚେଷ୍ଟା କରିବାକୁ ପଡ଼ିବ।
ନାଇଁ, ଭାଗ୍ୟ ପରିବର୍ତ୍ତନର ପ୍ରଶ୍ନ ଉଠୁନି। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଯେଉଁ ଆଗରୁ ଯେତେବେଳେ PCC ପରିବର୍ତ୍ତନ ବହୁତ ଆଗରୁ ହେବାର ଥିଲା, କିନ୍ତୁ ଆଗରୁ ଯେତେବେଳେ ବିକି ହରିପ୍ରସାଦ ଯେତେବେଳେ ଥିଲେ ଓଡ଼ିଶା ପ୍ରଭାରୀ, ତେଣୁ ସେତେବେଳେ ବି ଆହୁରି ଆଗରୁ ତାଙ୍କୁ ଚେଞ୍ଜ କରିବାର ଥିଲା। ଏ ଯେଉଁ ନୂଆ ହେଇଛନ୍ତି ସେ ଆଗରୁ ହେଇଥିଲେ ବହୁତ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି।
କଂଗ୍ରେସ ତ ନିଶ୍ଚିତ ଭାବେ ଭାଗ୍ୟ ପରିବର୍ତ୍ତନ ହେବ। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ଭଲ ପରିସ୍ଥିତି କରିବ, ଲୋକମାନଙ୍କ ପାଇଁ ହିତ ପାଇଁ କାମ କରିବ। କଂଗ୍ରେସ ଲୋକମାନଙ୍କ ସହିତ ହିଁ ରହିଛି, ରହିବ। ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ ଜାରି ରହିବ।
କେନ୍ଦୁଝର ତେଲକୋଇ ବ୍ଲକରେ ଥିବା ସ୍ୱଳ୍ପ ବିନିମୟ ଛାତ୍ରାବାସରେ ଅବ୍ୟବସ୍ଥା ଅଭିଯୋଗ। ସମାଜ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ବ୍ଲକର 16ଟି ପ୍ରାଥମିକ ବିଦ୍ୟାଳୟର ସ୍ୱଳ୍ପ ବିନିମୟ ଛାତ୍ରାବାସରେ 640 ପିଲା ପାଠ ପଢ଼ୁଥିବା ବେଳେ ଛାତ୍ରାବାସଗୁଡ଼ିକର ଭିତ୍ତିଭୂମି ସହ ପରିଚାଳନାରେ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ସମାଜ ମଙ୍ଗଳ ବିଭାଗ ତରଫରୁ ପିଲାଙ୍କ ପାଇଁ ବିଭିନ୍ନ ସାମଗ୍ରୀ ନେଇ ଅର୍ଥ ଆସୁଥିଲେ ବି ପିଲାମାନେ ଆବଶ୍ୟକ ସାମଗ୍ରୀ ପାଇପାରୁନଥିବା ଅଭିଯୋଗ ହୋଇଛି। ପରିମଳ ପାଇଁ ପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ ହେଉଥିଲେ ବି ପିଲାଙ୍କ ପାଦକୁ ଚପଲ ମିଳୁନଥିବାରୁ ଖୋଲା ପାଦ ଏବଂ ଦୁଇ ହଳ ପୋଷାକରେ ଅନ୍ତେବାସୀ ବର୍ଷ ବର୍ଷ ରହୁଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି ପରିସ୍ଥିତି ସୁଧୁରୁନଥିବା କହିଛନ୍ତି ଛାତ୍ରାବାସ ପରିଚାଳକ। ଅନ୍ୟପଟେ ସରକାରୀ ସ୍ତରରେ ପିଲାଙ୍କୁ ସୁବିଧା ଯୋଗାଇବା ନେଇ ପଦକ୍ଷେପ ନେବାକୁ ଦାବି ହୋଇଛି।
ପିଲାମାନଙ୍କୁ ଚପଲର ବ୍ୟବସ୍ଥା କରାଯାଆନ୍ତା। ଏଇ ଯେଉଁ ଆମର ଯେଉଁ ପରିବେଶ ଦୃଷ୍ଟିକୋଣରୁ ସେମାନଙ୍କର କୌଣସି ପ୍ରକାର ରୋଗ ବ୍ୟାଧି କିଛି ହୁଅନ୍ତା ନାହିଁ। ସେଇଟା ଆମେ ବାରମ୍ବାର କହୁଛୁ ଯେ ଆମେ ସମସ୍ତେ ଆସୁଛନ୍ତି ବି କହୁଛୁ, ହଁ ଆଜ୍ଞା, ଆମେ ଲେଖିକି ଦେଇଛୁ ସରକାର ତରଫରୁ ବ୍ୟବସ୍ଥା କରାହବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇପାରି ନାହିଁ।
ଅଧିକାଂଶ ବାପା ମା ଗରିବ ଥିବାରୁ ସେମାନଙ୍କୁ ଅଧିକ ସୁଯୋଗ ଦେବାର ସୃଷ୍ଟି ହୋଇପାରୁନାହିଁ। ଏବଂ ସରକାରଙ୍କ ନିକଟରେ ମୁଁ ନିଶ୍ଚିତ କହିବି, ଆଜିକାଲି ଯେହେତୁ ସ୍ୱାସ୍ଥ୍ୟ ପ୍ରତି ସମସ୍ତଙ୍କର ସଚେତନ ହେଉଛନ୍ତି, ପିଲାମାନଙ୍କ ପାଇଁ ଅତି କମ୍ରେ ଚପଲ ହଳେ ବ୍ୟବସ୍ଥା କଲେ ଖୁବ୍ ଭଲ ହୁଅନ୍ତା। ଅତି ତାଙ୍କ ସ୍ୱାସ୍ଥ୍ୟ ପରିମଳ ପାଇଁ ସଚେତନ ହୋଇପାରନ୍ତେ ସେମାନେ।
ଢେଙ୍କାନାଳ କାମାକ୍ଷାନଗର ବାଉଁଶପାଳ ପଞ୍ଚାୟତର ତାସିର ମାଝୀ ସାହି ଗାଁର ଦୁରାବସ୍ଥା। ଗାଁର 50ରୁ ଅଧିକ ପରିବାର ହେଉଥିବା ବେଳେ ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ମାଟି ରାସ୍ତାରେ ଲୋକଙ୍କୁ ଯିବା ଆସିବା କରିବାକୁ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ଏପରିକି ସ୍ୱାସ୍ଥ୍ୟସେବା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଗାଁ ଲୋକେ। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଜଣାଇବା ପରେ ବି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି ଲୋକେ। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି। ସମସ୍ୟା ସହିତ ଗାଁରୁ ଟିଭିକୁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।